ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ ପାଇଁ ପ୍ରେରଣା ଯୋଗାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ବିଷ୍ଣୁଙ୍କର 10 ଅବତାର ସମ୍ପର୍କରେ ଆମେ ଅବଗତ ଅଛୁ। ତେବେ ସାଧାରଣରେ ଭଗବାନ ଶିବଙ୍କ ଅବତାରମାନଙ୍କ ସମ୍ପର୍କରେ ଆଲୋଚନା ହୋଇନଥାଏ। ଦେବଦେବ ମହାଦେବଙ୍କ 19 ଅବତାର ସମ୍ପର୍କରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା, ଯାହାକି ଶିବପୁରାଣ ଓ ଅନ୍ୟାନ୍ୟ ଧର୍ମଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ହୋଇଛି। ପ୍ରଥମ ଅବତାର ବୀରଭଦ୍ର ଅବତାର। ସେତେବେଳେ ଭଗବାନ ଶିବ ଏହି ଅବତାର ଗ୍ରହଣ କରିଥିଲେ ଯେତେବେଳେ ଦକ୍ଷଙ୍କ ଦ୍ୱାରା ଆୟୋଜିତ ଯଜ୍ଞ କୁଣ୍ଡରେ ମାତା ସତୀ ଦେହତ୍ୟାଗ କରିଦେଇଥିଲେ। ଶିବଙ୍କୁ ତାହା ଜ୍ଞାତ ହେବା ପରେ ସେ କ୍ରୋଧିତ ହୋଇ ନିଜ ମସ୍ତକରୁ ଖଣ୍ଡିଏ ଜଟା ଉପାଡ଼ି ପର୍ବତ ଉପରକୁ ଫିଙ୍ଗି ଦେଇଥିଲେ। ଏହି ଜଟାର ପୂର୍ବ ଭାଗରୁ ମହାଭୟଙ୍କର ବୀରଭଦ୍ର ପ୍ରକଟ ହୋଇଥିଲେ। ବୀରଭଦ୍ର ଦକ୍ଷଙ୍କ ଯଜ୍ଞକୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ଓ ଦକ୍ଷଙ୍କ ମୁଣ୍ଡ କାଟି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଦ୍ୱିତୀୟ ଅବତାର ଥିଲା ପିପଳାଦ ଅବତାର। ମାନବ ଶରୀରରେ ଭଗବାନ ଶିବଙ୍କର ଏହି ଅବତାର ଅନେକ ମହତ୍ତ୍ୱ ବହନ କରେ। ଶନିଦେବଙ୍କ ପୀଡ଼ାର ନିବାରଣ କେବଳ ପିପଳାଦଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥିଲା। ସେ ମହର୍ଷି ଦଧିଚୀଙ୍କ ପୁତ୍ର ଥିଲେ। ସେ ଦେବତାମାନଙ୍କୁ ପଚାରିଥିଲେ, କ'ଣ ପାଇଁ ମୋ ଜନ୍ମ ପୂର୍ବରୁ ମୋ ପିତା ମୋତେ ଛାଡ଼ି ଚାଲିଗଲେ? ଦେବତାମାନେ ତାଙ୍କୁ କହିଥିଲେ କି ଶନି ଗ୍ରହଙ୍କ ଯୋଗୁଁ ଏପରି ସଂଗଠିତ ହୋଇଛି। ପିପଳାଦ କ୍ରୋଧିତ ହୋଇ ନକ୍ଷତ୍ର ମଣ୍ଡଳରୁ ତଳକୁ ଖସିବା ପାଇଁ ଶନିଦେବଙ୍କୁ ଅଭିଶାପ ଦେଲେ। ଶନିଦେବ ଖସିବାକୁ ଲାଗିଥିଲା ବେଳେ ଦେବତାଙ୍କ ଅନୁରୋଧ କ୍ରମେ ଶନିଦେବଙ୍କୁ ଏହି କାରଣ ପାଇଁ କ୍ଷମା କରିଦେଲେ ଯେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ କାହାକୁ ସେ କିଛି ବି କଷ୍ଟ ଦେବେ ନାହିଁ। ତେଣୁ କୁହାଯାଏ ଯେ ପିପଳାଦଙ୍କୁ ସ୍ମରଣ କଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଶିବପୁରାଣ ଅନୁସାରେ ସ୍ୱୟଂ ବ୍ରହ୍ମା ହିଁ ଶିବଙ୍କ ଏହି ଅବତାରର ନାମକରଣ କରିଥିଲେ। ଶିବଙ୍କ ତୃତୀୟ ଅବତାର ହେଲା ନନ୍ଦୀ ଅବତାର। ଭଗବାନ ଶିବ ସମସ୍ତ ଜୀବଙ୍କ ପ୍ରତିନିଧିତ୍ୱ କରିଥାନ୍ତି। ନନ୍ଦୀଶ୍ୱର ଅବତାର ମଧ୍ୟ ସେହି କଥାର ଅନୁସରଣ କରିଥାଏ। ନନ୍ଦୀ ଷଣ୍ଢ ରୂପରେ ବିଦ୍ୟମାନ ଓ ଏହା ପ୍ରମାଣିତ କରେ ଯେ କର୍ମ ହିଁ ଜୀବନର ମୂଳ ମନ୍ତ୍ର। ଏହି ଅବତାରର କଥାବସ୍ତୁ ଏପରି ଥିଲା। ଶିଳାଦ ମୁନି ବ୍ରହ୍ମଚାରୀ ଥିଲେ। ତାଙ୍କ ବଂଶ ଲୋପ ପାଇଯିବାର ଆଶଙ୍କା କରି ତାଙ୍କ ପିତା ଶିଳାଦ ମୁନିଙ୍କୁ ପୁତ୍ର ଉତ୍ପନ୍ନ ପାଇଁ ପରାମର୍ଶ ଦେଲେ। ତେଣୁ ଗୋଟିଏ ମୃତ୍ୟୁହୀନ ପୁତ୍ରର କାମନା କରି ସେ ଭଗବାନ ଶିବଙ୍କୁ ଆରାଧନା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନିଜେ ତାଙ୍କ ପୁତ୍ର ରୂପରେ ଜନ୍ମ ନେବେ ବୋଲି ଶିବ ବରଦାନ ଦେଇଥିଲେ। କିଛି କାଳ ପରେ ଜମିରେ ଲଙ୍ଗଳ କରୁଥିବା ବେଳେ ଶିଳାଦ ମୁନିଙ୍କୁ ଭୂମିରୁ ଉତ୍ପନ୍ନ ଏକ ବାଳକ ମିଳିଲା ଓ ମୁନି ତାଙ୍କ ନାମ ନନ୍ଦୀ ରଖିଲେ। ଭଗବାନ ଶିବ ନନ୍ଦୀକୁ ନିଜର ଗଣାଧ୍ୟକ୍ଷ କଲେ ଓ ସେ ନନ୍ଦୀରୁ ନନ୍ଦୀଶ୍ୱରରେ ପରିବର୍ତ୍ତିତ ହୋଇଗଲେ। ମରୁତଙ୍କ କନ୍ୟା ସୁୟସାଙ୍କ ସହିତ ନନ୍ଦୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଅବତାର ଭୈରବ ଅବତାର। ଶିବପୁରାଣରେ ଏହି ଅବତାରକୁ ପରମାତ୍ମା ଶିବଙ୍କର ସମ୍ପୂର୍ଣ୍ଣ ଅବତାରର ମାନ୍ୟତା ଦିଆଯାଇଥାଏ। ଥରେ ଏମିତି ହୋଇଥିଲା, ଶିବଙ୍କ ମାୟାରେ ଭ୍ରମିତ ହୋଇ ବ୍ରହ୍ମା ଓ ବିଷ୍ଣୁ ନିଜକୁ ସର୍ବଶ୍ରେଷ୍ଠ ବୋଲି ଘୋଷଣା କଲେ। ବ୍ରହ୍ମା ଯେତେବେଳେ ତେଜପୁଞ୍ଜ ମଧ୍ୟରେ ଏକ ପୁରୁଷାକୃତିକୁ ଦେଖିଲେ, ସେତେବେଳେ କହିଲେ, ଚନ୍ଦ୍ରଶେଖର, ତୁମେ ମୋର ପୁତ୍ର ଅଟ, ତେଣୁ ମୋ ଶରଣକୁ ଆସ। ବ୍ରହ୍ମାଙ୍କର ଏହି କଥା ଶୁଣି ଶିବ କ୍ରୋଧିତ ହେଲେ ଓ ସେ ପୁରୁଷାକୃତିକୁ କହିଲେ, କାଳ ରୂପରେ ପ୍ରକାଶିତ ହୋଇଥିବାରୁ ତୁମେ ସାକ୍ଷାତ କାଳରାଜ ଏବଂ ଭୀଷଣ ହୋଇଥିବାରୁ ଭୈରବ ଅଟ। ମହାଦେବଙ୍କର ଏହି ବରପ୍ରାପ୍ତି ପରେ ସେ କାଳଭୈରବ ନାମରେ ଖ୍ୟାତ ହେଲେ ଓ ନିଜ ଆଙ୍ଗୁଳିର ନଖରେ ବ୍ରହ୍ମାଙ୍କ ପଞ୍ଚମ ଶିରକୁ କାଟିଦେଲେ।
ଯାହାଫଳରେ ବ୍ରହ୍ମା ଚତୁର୍ମୁଖ ସିନା ହୋଇଗଲେ, କିନ୍ତୁ ଭୈରବଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଭୈରବ କାଶୀକୁ ଯାଇ ସେଠାରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଲେ। କୁହାଯାଏ, କାଶୀବାସୀଙ୍କ ପାଇଁ ଭୈରବଙ୍କ ଆରାଧନା ଅନିବାର୍ଯ୍ୟ ଅଟେ। ଶିବଙ୍କ ଅନ୍ୟାନ୍ୟ ଅବତାର ସମ୍ପର୍କରେ ପରବର୍ତ୍ତୀ ଉପାଖ୍ୟାନରେ। ଆଜିର ଉପାଖ୍ୟାନ ଯଦି ଭଲ ଲାଗିଥିବ, ତେବେ ଅନ୍ୟମାନଙ୍କ ସହିତ ଅବଶ୍ୟ ସେୟାର କରିବେ। ଆଜି ଏଇଠି ରହୁଛି। ନମସ୍କାର।